କରଞ୍ଜିଆରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ସଡ଼କ ପଥରେ ଗସ୍ତ, ମାଣିକ ଛକରେ ଭବ୍ୟ ସ୍ୱାଗତ, ଉନ୍ନତି ପାଇଁ ଦୃଢ଼ ପ୍ରତିବଦ୍ଧତା।
ଆଜି ମୁଖ୍ୟମନ୍ତ୍ରୀ ମୋହନ ଭାଇଙ୍କର କରଞ୍ଜିଆକୁ ଏଇଟା ପ୍ରଥମ ଗସ୍ତ। ଏଇଟା ଗୋଟେ ହଠାତ୍ ପ୍ରୋଗ୍ରାମ ହେଲା, ଏଇଟା ଗୋଟେ ସାମଞ୍ଜସ୍ୟ କୁହାଯିବ, କାରଣ ସିଏ ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ରାଇରଙ୍ଗପୁରରେ ପ୍ରୋଗ୍ରାମ ଥିଲା, ସିଏ ସେଠିକି ଯାଇଥିଲେ। ଏବଂ ଆମେ ଯେତେବେଳେ ଶୁଣିଲୁ ଯେ ସେ କରଞ୍ଜିଆ ହେଇକିରି ଯିବେ, ତାଙ୍କୁ ଆମେ ପରମିସନ୍ ମାଗିଥିଲୁ ଯେ ଆମକୁ 10 ମିନିଟ୍ ସମୟ ଦେବେ, ଆମର ଲୋକ ଆପଣଙ୍କୁ ବହୁତ ଦିନ ଅପେକ୍ଷା କରିଛନ୍ତି, ସେମାନେ ଆପଣଙ୍କୁ ଟିକେ ସାକ୍ଷାତ କରିବେ। ଏବଂ ସିଏ ଆମ କଥା ଶୁଣିକି ସାଙ୍ଗେ ସାଙ୍ଗେ ରାଜି ହେଇଥିଲେ। ଏବଂ ସେଥିପାଇଁ ସେ ଯଶୀପୁରରେ ତାଙ୍କର ରାତ୍ରି ଭୋଜନ ସାରି ଯେତେବେଳେ ଏଠି କରଞ୍ଜିଆରେ ପହଞ୍ଚିଲେ, ଆମର ଭାରତୀୟ ଜନତା ପାର୍ଟିର ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି ସମସ୍ତେ ଲାଗି ପଡ଼ିକିରି ଖୁବ୍ ଭଲ ଆୟୋଜନ କରିଥିଲେ। ଏବଂ ସେ ଭିଡ଼ ଦେଖିକିରି ବହୁତ ଖୁସି ହେଲେ ଏବଂ କହିଲେ ଯେ ମୁଁ ଏ କରଞ୍ଜିଆ ମୋତେ ଏତେ ଭଲ ପାଉଛନ୍ତି ମୁଁ ଜାଣିନଥିଲି, ତେଣୁ ଆଗାମୀ ଦିନରେ ମୁଁ ଅଳ୍ପ ଦିନ ଭିତରେ ପୁଣି କରଞ୍ଜିଆକୁ ଗୋଟେ ଭବ୍ୟ ପ୍ରୋଗ୍ରାମ କରିକି ଏଠିକି ଆସିବି।
ମହାମହିମ ରାଷ୍ଟ୍ରପତିଙ୍କ ଯଶୀପୁର ଗସ୍ତକୁ ନେଇ ସମଗ୍ର ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ଓ ପ୍ରସ୍ତୁତି ଜୋରଦାର ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ପଦଭାର ଗ୍ରହଣ ପରେ ପ୍ରଥମ ଥର ପାଇଁ କରଞ୍ଜିଆ ସହର ସଡ଼କ ପଥ ଦେଇ ଗସ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଗମନ ସମ୍ବାଦ ପାଇଁ ସହରବାସୀଙ୍କ ମଧ୍ୟରେ ଭାରି ଉତ୍ସାହ ଦେଖିବାକୁ ମିଳିଥିଲା। ରାତି ପ୍ରାୟ 9ଟା ସମୟରେ ମାଣିକ ଛକ ନିକଟରେ ସ୍ଥାନୀୟ ନିବାସୀ ଓ ବିଜେପି କର୍ମୀମାନେ ଫୁଲମାଳା ପିନ୍ଧାଇ ଓ ଜୟଧ୍ୱନି ମଧ୍ୟରେ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ। ସମଗ୍ର ପରିବେଶ ଉତ୍ସବ ମୁଖର ହୋଇଯାଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ କରଞ୍ଜିଆର ସମଗ୍ର ଉନ୍ନତି ପାଇଁ ସରକାର ପ୍ରତିବଦ୍ଧ ବୋଲି କହିଥିଲେ। ଆଗାମୀ ଦିନରେ ଅଞ୍ଚଳରେ ଅଧିକ ବିକାଶମୂଳକ ପ୍ରକଳ୍ପ କାର୍ଯ୍ୟରତ ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ କରଞ୍ଜିଆର ଉନ୍ନତିରେ ନୂଆ ଦିଗ ଖୋଲିବ ବୋଲି ସ୍ଥାନୀୟମାନେ ଆଶା ବ୍ୟକ୍ତ କରୁଛନ୍ତି।
ଆଜି ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଗସ୍ତ କରଞ୍ଜିଆ ଗସ୍ତ, ଯାହାକି ଆଜି ମହାମହିମ ରାଷ୍ଟ୍ରପତି ମଧ୍ୟ ଆମର ମୟୂରଭଞ୍ଜ ତାଙ୍କର ଜନ୍ମ ମାଟିକୁ ଆସିଛନ୍ତି। ରାଇରଙ୍ଗପୁର ଠାରେ ଆଜି ତାଙ୍କର ପ୍ରୋଗ୍ରାମ ଥିଲା ଏବଂ ସେଇ ପ୍ରୋଗ୍ରାମରେ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ପ୍ରୋଗ୍ରାମକୁ ବି ଆସିଥିଲେ। ଏବଂ ଆମର କରଞ୍ଜିଆ ଦେଇକରି ଯୋଉ ରାସ୍ତାରେ ସିଏ ଗଲେ, ଆଜି କରଞ୍ଜିଆବାସୀ ମଧ୍ୟ ଆଜି ମ୍ୟୁନିସିପାଲିଟି 59 ବର୍ଷ 60 ବର୍ଷରେ ଆଜି ପଦାର୍ପଣ କଲା ପରେ ଆଜି ମ୍ୟୁନିସିପାଲିଟି ଡିକ୍ଲାରେସନ ହେଇଛି ଏବଂ ବହୁତ ଖୁସିରେ ଲୋକମାନେ ମଧ୍ୟ ଥିଲେ ଏବଂ କରଞ୍ଜିଆବାସୀ ଆଜି ବହୁତ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ମଧ୍ୟ ତାଙ୍କୁ ଜଣାଇଛନ୍ତି, ସ୍ୱାଗତ କରିଛନ୍ତି। ଆଜି ରାତି ବର୍ତ୍ତମାନ 9:30 10ଟା ହେବା ପାଇଁ ବସିଲାଣି। ସମସ୍ତେ 8ଟାରୁ ପ୍ରାୟ ଏଠି ଆଜି ମାଣିକ ଛକଠାରେ କରଞ୍ଜିଆର ସମସ୍ତେ ଏକତ୍ରିତ ହୋଇ ତାଙ୍କୁ ସ୍ୱାଗତ କରିବା ପାଇଁ ମା ଭଉଣୀ ଏବଂ ସମସ୍ତ କରଞ୍ଜିଆବାସୀ ଆଜି ଏଠି ଉପସ୍ଥିତ ଥିଲେ ଏବଂ ସେ ଆସି ଏଠି ଓହ୍ଲେଇ ସମସ୍ତଙ୍କୁ ତାଙ୍କର ଏ ଯୋଉ ବାର୍ତ୍ତା ଦେଇକରି ଯାଇଛନ୍ତି, ସେ ପୁଣି ଥରେ କରଞ୍ଜିଆବାସୀଙ୍କୁ ଖୁସି କରିବା ପାଇଁ ନିଶ୍ଚିତ ଭାବରେ ଏଠି ଆଉ ଥରେ ଆସିବ ବୋଲିକରି କହିକରି ଯାଇଛନ୍ତି। ନିଶ୍ଚିତ ଭାବରେ ଏ ତ ଆମ ଓଡ଼ିଶାରେ ଯୋଉ ଉତ୍ତର ଓଡ଼ିଶାର ବିକାଶ ପାଇଁ ଯୋଉ ଆପଣଙ୍କର ବିକାଶ ପାଇଁ, ଉତ୍ତର ଓଡ଼ିଶାର ବିକାଶ ପାଇଁ ଆମର ମୟୂରଭଞ୍ଜ ମଧ୍ୟ ସେ ଭିତରେ ଅଛି। ତେଣୁ ସେଥିରେ ମଧ୍ୟ ଆମକୁ ସ୍ୱତନ୍ତ୍ର ଭାବରେ ପାଣ୍ଠି ନିଶ୍ଚିତ ଭାବରେ ମିଳିବ। ଏବଂ ଆଗାମୀ ଦିନରେ ଯେହେତୁ ମୁଁ କହୁଥିଲି ଯେ ଆମର ଏ କରଞ୍ଜିଆ ଏନ୍ଏସି ଆଜି 60 ବର୍ଷ ପାଖାପାଖି ହେଇଗଲାଣି, ଆଉ ବର୍ଷ ହେଲେ 60 ବର୍ଷ ହବ ଏବଂ ମ୍ୟୁନିସିପାଲିଟି ଡିକ୍ଲାରେସନ ହେଇଛି। ତେଣୁ ସ୍ୱତନ୍ତ୍ର ଭାବରେ ଏଥିରେ ଉନ୍ନତି ଆସିବ ଆମର ଏଇ ଅଞ୍ଚଳ ପାଇଁ।
ମୋହନ ଭାଇ ସ୍ୱାଗତମ, ମୋହନ ଭାଇ ସ୍ୱାଗତମ।
ବାହାରକୁ ଯାଉଛି, ବାହାରକୁ ଯିବି ନା।
ମୋହନ ଭାଇ।
ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।